ଦେଶରେ ପୁଣି ଥରେ କରୋନା ସଂକ୍ରମଣର ଦ୍ୱିତୀୟ ଲହରରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ଦୃଷ୍ଟିରେ ରଖି ଓ ରାଜ୍ୟ ସରକାରଙ୍କ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ନିର୍ଦ୍ଦେଶ ଅନୁଯାୟୀ କୋଭିଡ ସୁରକ୍ଷା ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ଚଳାଇଛି। ଆସନ୍ତା 12/4/2021 ତାରିଖଠାରୁ ଜିଲ୍ଲାର ପଡ଼ୋଶୀ ରାଜ୍ୟ ସୀମା ସବୁ ସିଲ୍ କରାଯିବ ଓ ଯାଞ୍ଚ କରାଯିବ। ରାୟଗଡ଼ା ଜିଲ୍ଲା ଆନ୍ଧ୍ରପ୍ରଦେଶ ସୀମା ଯଥା ରାୟଗଡ଼ା ବ୍ଲକର କେରେଡ଼ା, ଗୁଣପୁର ବ୍ଲକର ଜଗନ୍ନାଥପୁର ପଞ୍ଚାୟତର ବସନଗୁଡ଼ା ଓ ରାମନାଗୁଡ଼ା ବ୍ଲକର କାଟିକି ସୀମା ସିଲ୍ କରାଯିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସେହି କ୍ରମରେ ଏହି ଚେକ୍ ପଏଣ୍ଟଗୁଡ଼ିକରେ ସମସ୍ତ ପ୍ରକାର ପ୍ରସ୍ତୁତି ଚାଲିଛି। ଆଜି ରାୟଗଡ଼ା ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ମିଶ୍ର ଓ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଶରତ ଚନ୍ଦ୍ର ପଣ୍ଡା ଅନୁଧ୍ୟାନ କରିଛନ୍ତି।
ବରଗଡ଼ ଜିଲ୍ଲାରେ କରୋନା ଭାଇରସ ଉଗ୍ରରୂପ ଦେଖାଇ ସାରିଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣାକୁ ଆହୁରି କଡ଼ା କରାଯାଇଛି। ଏଣିକି ବିବାହ ଉତ୍ସବରେ ବାଜାପାଟି, ବରଯାତ୍ରୀ ଗାଡ଼ି, ଡିଜେ ଲାଇଟ୍, ଗଣ୍ଡାବଜା ଓ ବନ୍ଧୁବାନ୍ଧବକୁ ମିଶାଇ ସର୍ବାଧିକ 100 ଜଣ ଯୋଗ ଦେଇପାରିବେ। ସେହିପରି ମଲା ମିର୍କିଟିଆ, କାମଦଶା, ଗଙ୍ଗା ଭୋଜି, ଶୁଦ୍ଧିକ୍ରିୟା ପାଇଁ ମାତ୍ର 20 ଜଣ ଲୋକ ସାମିଲ ହୋଇପାରିବେ। କୌଣସି ଖୋଲା ସ୍ଥାନରେ ମଲା ମର୍କିଟିଆ ମିର୍କିଟିଆ କୌଣସି ଖୋଲା ସ୍ଥାନରେ ମଲା ମିର୍କିଟିଆ, କାମଦଶା, ଗଙ୍ଗା ଭୋଜି, ଶୁଦ୍ଧିକ୍ରିୟା କରାଯାଏ, ତାହେଲେ 50 ଜଣ ଲୋକ ଏଥିରେ ସାମିଲ ହୋଇପାରିବେ। ତେବେ ଆୟୋଜନ ପୂର୍ବରୁ ସ୍ଥାନୀୟ ପୋଲିସଙ୍କଠାରୁ ଅନୁମତି ନେଇ କାମଦଶା ହେଉ କି ବାହାଘର ହେଉ ଆୟୋଜନ କରିପାରିବେ। ଅନ୍ୟପକ୍ଷରେ ଜିଲ୍ଲାରେ ନାମଯଜ୍ଞ, ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ, ରାମଲୀଳା, ମା ମଉଳି ଯାତ୍ରା, ଭାଗବତ ଟୁଙ୍ଗି, ଜୟଗୁରୁ ଯଜ୍ଞ, ସାବିତ୍ରୀ ବ୍ରତ ଯାତ୍ରା ଏବଂ ବୈଶାଖ ମେଳା ଆଦି ଆୟୋଜନ ଉପରେ ରୋକ ଲଗାଯାଇଛି। ଅନ୍ୟପକ୍ଷରେ ଆଗାମୀ ଦିନରେ ଆସୁଥିବା ରାମନବମୀ, ପଣା ସଂକ୍ରାନ୍ତି, ଚୈତ୍ର ମଙ୍ଗଳବାର ବେଳେ 100 ଜଣ ଶ୍ରଦ୍ଧାଳୁ ଭକ୍ତମାନେ କୋଭିଡ କଟକଣାର ନିୟମ ମାନି ପୂଜାର୍ଚ୍ଚନା କରିପାରିବେ। ପ୍ରତି ମନ୍ଦିରରେ ସାନିଟାଇଜର ରଖିବା ସହ ପୂଜାରୀଙ୍କ 7 ଦିନ ଆଗରୁ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। କୌଣସି ବ୍ୟକ୍ତି କିମ୍ବା ପୂଜା ଅନୁଷ୍ଠାନ ନିୟମ ଉଲ୍ଲଂଘନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲା ପ୍ରଶାସନ ଚେତାବନୀ ଦେଇଛି। ସୋହିଲାରୁ ସୁନୀଲ ଭୁଏଙ୍କ ରିପୋର୍ଟ।